ହାଇସ୍କୁଲରୁ ବଡ଼ ଧରଣର ଚୋରି, ଲୁଟି ନେଲେ ଦେଢ଼ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଦାମୀ ଆସବାବପତ୍ର। ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ବ୍ଲକ୍ ନିହାଲପ୍ରସାଦ ଥାନା ଲାଉଲଇ ହାଇସ୍କୁଲରୁ ଗତ 14 ଅଗଷ୍ଟ ରାତିରେ ଚୋରମାନେ ରାତିରେ ପଶି ସ୍କୁଲର ସବୁ ବଖରାର ତାଲା ତାଡ଼ି ସ୍କୁଲର ଅନଲାଇନ ପିଲାଙ୍କ ପାଠ ପଢ଼ାରେ ବ୍ୟବହୃତ ଏକ 55 ଇଞ୍ଚର ଏଲ୍ଇଡି ସ୍ୟାମସଙ୍ଗ ଟିଭି, ଯାହାର ମୂଲ୍ୟ 1,20,000 ଟଙ୍କା ଓ ଏହା ସହିତ 150 ଏଚ୍ର ଏକ୍ସାଇଡ୍ ବ୍ୟାଟେରୀ, 1150 ୱାଟ୍ର ଇନଭର୍ଟର, ସ୍କୁଲର କାନ୍ଥ ଘଣ୍ଟା ସବୁକୁ ଲୁଟି ନେଇଛନ୍ତି ଚୋର। ଏ ସଂକ୍ରାନ୍ତରେ ସ୍କୁଲର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ବାରିକଙ୍କ ତରଫରୁ ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନାରେ ଏଫ୍ଆଇଆର୍ ପରେ ନିହାଲପ୍ରସାଦ ଥାନାରେ ମାମଲା ରୁଜୁ ହେବା ପରେ ନିହାଲପ୍ରସାଦ ଥାନା ତରଫରୁ କେଶ୍ ନମ୍ବର 164/2022 ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ପ୍ରକାଶ କରିଛନ୍ତି ନିହାଲପ୍ରସାଦ ଥାନା ଆଇଆଇସି। ଆମକୁ ସୂଚନା ଦେଇ ଲାଉଲଇ ସରପଞ୍ଚଙ୍କ ପ୍ରତିନିଧି ଲକ୍ଷ୍ମୀନାରାୟଣ ରାଉଳ କହିଛନ୍ତି ଯେ ଚୋରିରେ ସନ୍ଦିଗ୍ଧ 2 ଜଣଙ୍କ ନାମ ନିହାଲପ୍ରସାଦ ଥାନାକୁ କୁହାଯାଇଅଛି। ସ୍କୁଲରୁ ଚୋରିରେ ସମ୍ପୃକ୍ତ ଚୋରମାନଙ୍କୁ ଧରି ସ୍କୁଲର ଚୋରି ହୋଇଥିବା ମୂଲ୍ୟବାନ ଆସବାବପତ୍ରକୁ ଜବତ କରିବାକୁ ନିହାଲପ୍ରସାଦ ପୁଲିସକୁ ଅନୁରୋଧ କରିଛନ୍ତି ଲାଉଲଇର ସରପଞ୍ଚଙ୍କ ପ୍ରତିନିଧି ଲକ୍ଷ୍ମୀନାରାୟଣ ରାଉଳ। ଅପରପକ୍ଷରେ ଏହି ସ୍କୁଲ ଏକ ମାନବୃଦ୍ଧିକାରୀ ସ୍କୁଲ ହୋଇ ମଣିଷ ତିଆରି କାରଖାନା ସାଜିଥିବା ବେଳେ ସ୍କୁଲରେ 109 ଜଣ ଛାତ୍ରଛାତ୍ରୀ, ଦୁଇଟି ଶ୍ରେଣୀ ନବମ ଓ ଦଶମ ଥିବାବେଳେ ସ୍କୁଲରେ ଜଣେ 8 ଜଣ ଶିକ୍ଷକ ଦରକାର ଥିବାବେଳେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ଢେଙ୍କାନାଳ ଜିଲ୍ଲା ଏହି ଲାଉଲଇର ହାଇସ୍କୁଲ। ଗତ 15 ଦିନ ତଳୁ ଏହି ହାଇସ୍କୁଲ ଓଡ଼ିଶା ସରକାରଙ୍କ 5Tରେ ସାମିଲ ଥିବାବେଳେ ବର୍ଷ ବର୍ଷ ଧରି ଢେଙ୍କାନାଳ ଜିଲ୍ଲାର ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳ ଏହି ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ଅପରପକ୍ଷରେ ଏହି ସ୍କୁଲର ଚୋରି କେସ୍ରେ ଚୋରକୁ ଧରି ସ୍କୁଲରେ ଚୋରି ହୋଇଥିବା ମୂଲ୍ୟବାନ ଆସବାବପତ୍ରକୁ ଉଦ୍ଧାର କରିବାକୁ ନିହାଲପ୍ରସାଦ ପୁଲିସକୁ ଅନୁରୋଧ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ଲାଉଲଇର ସରପଞ୍ଚଙ୍କ ପ୍ରତିନିଧି ଲକ୍ଷ୍ମୀନାରାୟଣ ରାଉଳ। ଓଡ଼ିଶା ସରକାର ତୁରନ୍ତ ଏହି ସ୍କୁଲରେ 8 ଜଣ ଶିକ୍ଷକ ନିଯୁକ୍ତି ଦେଉ, ନିହାଲପ୍ରସାଦ ଥାନା ଦ୍ୱାରା ଚୋରମାନଙ୍କୁ ଧରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଲାଉଲଇ ପଞ୍ଚାୟତର ଜନସାଧାରଣ ଆମ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, କ'ଣ ଆପଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ହେଉଛି ଭରତ ଚନ୍ଦ୍ର ବାରିକ। ମୁଁ ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କେଉଁ ସ୍କୁଲ ଆପଣଙ୍କର ଠିକଣା ଟିକେ କହିବେ କାହିଁକି?
ସ୍କୁଲର ନାମ ହେଉଛି ଲାଉଲଇ ଉଚ୍ଚ ବିଦ୍ୟାଳୟ। ଏହା ଗଅନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ।
କେଉଁ ଥାନା ଅଣ୍ଡର ଏଇଟା ଯାଉଛି?
ଏହା ନିହାଲପ୍ରସାଦ ଥାନା ଅଧୀନରେ ଯାଉଛି।
ନିହାଲପ୍ରସାଦ ଥାନା ବ୍ଲକ ଗଅନ୍ଦିଆ, ଜିଲ୍ଲା ଢେଙ୍କାନାଳ, ଲାଉଲଇ ହାଇସ୍କୁଲ।
ଆଜ୍ଞା।
କ'ଣ କହିବେ, ଆପଣଙ୍କର ଯେଉଁ ସ୍କୁଲରେ ଆମେ ଖବର ପାଇଲୁ ଯେ ଚୋରି ହେଇଛି ବହୁତ କିଛି?
1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଇଥିଲା। ସେଇ ଉତ୍ସବ ନିମନ୍ତେ ଆମେ ପ୍ରସ୍ତୁତ ଥିଲୁ। କିନ୍ତୁ ସ୍ୱାଧୀନତା ଦିବସର ପୂର୍ବଦିନ ରାତ୍ରି
14 ତାରିଖ, ଏଇ ଆଗ ଅଗଷ୍ଟ 14 ପରଦିନ।
14 ତାରିଖ ରାତ୍ରି କାଳରେ ଆମ ବିଦ୍ୟାଳୟରୁ ବହୁତ ମୂଲ୍ୟବାନ ଜିନିଷ।
କ'ଣ କ'ଣ ଚୋରି ହେଇଛି ମୂଲ୍ୟବାନ ଜିନିଷ?
ଗୋଟିଏ ସାମସଙ୍ଗର ଟିଭି।
କେତେ ଦାମ ହେବ ସାମସଙ୍ଗ ଟିଭି?
1,19,900 ଟଙ୍କା।
1,19,900 ଟଙ୍କା ଟିଭି। ଟିଭି ସ୍କୁଲରେ କ'ଣ ହେଉଥିଲା, କ'ଣ ବ୍ୟବହାରରେ କାର୍ଯ୍ୟ?
ଯେହେତୁ ବିଦ୍ୟାଳୟରେ ଏକମାତ୍ର ଶିକ୍ଷକ ମୁଁ ଥିଲି, ଏ ଅଛି, ଆଉ ଶିକ୍ଷାଦାନରେ ଟିକେ ଆମକୁ ସାହାଯ୍ୟ କରୁଥିଲା ଅନଲାଇନ୍।
ଅନଲାଇନରେ ଆପଣ ପାଠ ପଢ଼ାନ୍ତି ଟିଭିରେ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଚୋରି ହେଇଛି ସାର୍?
ଆଉ ଗୋଟେ ଷ୍ଟାବିଲାଇଜର।
କେତେ ଦାମ ହେବ?
ଇନଭର୍ଟର।
ଇନଭର୍ଟର।
ଇନଭର୍ଟର ଏବଂ ବ୍ୟାଟେରୀ।
ବ୍ୟାଟେରୀ।
ଏକ୍ସାଇଡ୍ ବ୍ୟାଟେରୀ, ସେଟା 19,927 ଟଙ୍କା।
19,927 ଟଙ୍କା।
ଆଉ ତାପରେ ଗୋଟେ ସାଇନ୍ ୱେଭ୍ର ଇନଭର୍ଟର।
ଆଜ୍ଞା, କେତେ ଦାମ ହେବ?
ପ୍ରାୟ 9,000 ଟଙ୍କା।
9,000 ଟଙ୍କା ଇନଭର୍ଟର ଦାମ।
ଏବଂ ବିଦ୍ୟାଳୟର ତିନୋଟି କାନ୍ଥ ଘଣ୍ଟା।
କାନ୍ଥ ଘଣ୍ଟା ତିନୋଟି।
ଆଉ ଏଲଇଡି ବଲ୍ବ ତିନୋଟି।
ଏଲଇଡି ବଲ୍ବ ତିନୋଟି। ଆନୁମାନିକ କେତେ ଟଙ୍କାର ଆସବାବପତ୍ର ଚୋରି ହେଇଛି?
50, ଦେଢ଼ ଲକ୍ଷ ଟଙ୍କାରୁ।
ଦେଢ଼ ଲକ୍ଷ ଟଙ୍କାରୁ ଅଧିକ ଚୋରି ହେଇଯାଇଛି ଏଇ ଗତ ଅଗଷ୍ଟ 14 ତାରିଖରେ। ଏହାପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ପୁଲିସ କି ଜଣାଇଥିଲେ?
ମୁଁ ସେଦିନ ସ୍ୱାଧୀନତା ଦିବସ ପାଳନ କଲି। ପାଳନ କରିବା ସାଙ୍ଗେ ସାଙ୍ଗେ ନିହାଲପ୍ରସାଦ ଥାନାକୁ ଗଲି।
ନିହାଲପ୍ରସାଦ ଥାନାକୁ ଯାଇଥିଲେ? ଆଇଆଇସି ସାର୍ଙ୍କୁ ଦେଖା କରିଥିଲେ?
ମୁଁ ଯାଇଥିଲି। ସେତେବେଳକୁ is sir absent ଥିଲେ, ସେ କୌଣସି ଟୁର୍ରେ ଯାଇଥିଲେ। ତଥାପି ତାଙ୍କ ଫୋନ୍ ନମ୍ବର ଆଣି ମୁଁ ତାଙ୍କ ସହ କଣ୍ଟାକ୍ଟ କଲି ଏବଂ ସେଦିନ ମୁଁ ଅପେକ୍ଷା କଲି। ସାର୍ଙ୍କୁ ଫୋନ୍ କଲି। ସାର୍ ଆସି ମୋତେ ସବୁ ପଚାରିଲେ ପ୍ରଶ୍ନ, କେମିତି କ'ଣ ରୁମ୍ରେ କେମିତି କ'ଣ ଯାଇଛି ସବୁ ଦେଖିଲେ, ତାର ଫଟୋ ଉଠେଇକି ନେଲେ। ଆଉ ସ୍କୁଲ ଘରଟାକୁ ଜବତ କରିବା ପାଇଁ ମୁଁ ନିକଟସ୍ଥ ଜଣେ ୱେଲ୍ଡିଂ ମେକାନିକ୍ ଡାକିଲି। ଡାକିଲା ପରେ ତାର ଭୋଲ୍ଟେଜ୍ ପାଇଲାନି, ସେ କାମ କିଛି ହେଇପାରିଲାନି। କିନ୍ତୁ ରୁମ୍ଟା ଲକ୍ କରିବା ପାଇଁ ଚେନ୍ ଏବଂ ତାଲା ପକାଇ।
ସାର୍।
ଚୋରି ସଂକ୍ରାନ୍ତରେ ମୁଁ ଆମର ନିକଟସ୍ଥ ଥାନା ନିହାଲପ୍ରସାଦ ଥାନାକୁ ଯାଇଥିଲି।
ନିହାଲପ୍ରସାଦ ଥାନାକୁ ଯାଇଥିଲେ?
ଆଜ୍ଞା, ସେଠାରେ।
ଢେଙ୍କାନାଳ ଜିଲ୍ଲା?
ଢେଙ୍କାନାଳ ଜିଲ୍ଲା। କିନ୍ତୁ ସେଠାରେ ଆଇଆଇସି ମହୋଦୟ ଅନୁପସ୍ଥିତ ଥିଲେ। ତାଙ୍କର ଫୋନ୍ ନମ୍ବର ସଂଗ୍ରହ କରି ମୁଁ ତାଙ୍କୁ ଫୋନ୍ କଲି। ସାର୍ କହିଲେ, ମୁଁ ଆମେ ଟୁର୍ରେ ଯାଉଛୁ, ଫେରିଲା ବେଳକୁ ତୁମ ଟିକେ ଯିବୁ, ତୁମ ସ୍କୁଲରେ ଅପେକ୍ଷା କରିଥା। ମୁଁ ଆସି ସ୍କୁଲରେ ଅପେକ୍ଷା କଲି ଏବଂ ସେ ମହାଶୟ ମଧ୍ୟ ଆସିଲେ। ଆସିକି ଯାହା ଦେଖିବା କଥା ଦେଖିଲେ, ଚୋରି ଜିନିଷ ଯେଉଁ ଜାଗାରେ ସବୁ ଜିନିଷ ହେଇଥିଲା ସେ ସ୍ଥାନଟା ସବୁ ପରଖିଲେ ଏବଂ ଫଟୋ ଡୋର୍ ଗୁଡ଼ା ସବୁ ତଡ଼ା ହେଇଥିଲା, ସେ ଡୋର୍ ଗୁଡ଼ାକର ଫଟୋ ସବୁ ମଧ୍ୟ ନେଇକି ଗଲେ ଏବଂ ମୋତେ କହିଲେ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଆଉ ସନ୍ଦେହ ହେଉଛି କି ନିହାଲପ୍ରସାଦ ଗ୍ରାମ ପଞ୍ଚାୟତରେ କୌଣସି ବ୍ୟକ୍ତିଙ୍କ ଉପରେ? ଆପଣ ଏ ବିଷୟରେ ପୁଲିସ କି ଜଣାଇଛନ୍ତି ନିହାଲପ୍ରସାଦ ଆଇଆଇ ସାର୍ଙ୍କୁ?
ମାନେ ମୁଁ ସେମିତି ନିର୍ଦ୍ଦିଷ୍ଟ ଭାବରେ ମାନେ କୌଣସି ବ୍ୟକ୍ତି ବିଶେଷ ନାଁ ମୁଁ ଜାଣିନି, କିନ୍ତୁ ଜିନିଷଟା
କିନ୍ତୁ ଆମେ ଏ ବିଷୟରେ ଆପଣଙ୍କ ଖବର ପାଇଲା ପରେ ଆପଣଙ୍କ ସରପଞ୍ଚଙ୍କ ପ୍ରତିନିଧି ଆପଣଙ୍କର ଲାଉଲଇ ଗ୍ରାମ ପଞ୍ଚାୟତର ରାହୁଲ ବାବୁଙ୍କ ସହିତ କଥା ହେଇଥିଲୁ। ଲକ୍ଷ୍ମୀ ନାରାୟଣ ରାହୁଲ ନା କ'ଣ ତାଙ୍କ ନାଁ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ବାବୁ।
ଆଜ୍ଞା।
ସେ 2 ଜଣ ସନ୍ଦିଗ୍ଧଙ୍କ ନାଁ ଆଇଆଇସି ସାର୍ଙ୍କୁ କହିଥିବାର ଆମକୁ ଜଣାଇଛନ୍ତି। ନିହାଲପ୍ରସାଦ ଆଇଆଇ ସାର୍ଙ୍କୁ ଏ ଚୋରି ସଂକ୍ରାନ୍ତରେ 2 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କ ନାଁ କହିଛନ୍ତି ବୋଲି ଜଣାଇଛନ୍ତି ଆପଣଙ୍କୁ। ଆପଣ କଥା ହେଇଥିଲେ କି?
ମୁଁ ତାଙ୍କ ସାଙ୍ଗେ କଥା ହେଇନି। ଆଜି ମୁଁ ଆଇଆଇସି ସାର୍ଙ୍କୁ ପୁଣି ଦେଖା କରି ଯାଇଥିଲି। ଆମର ଯେଉଁ ଷ୍ଟକ୍ ରେଜିଷ୍ଟର ସବୁ ଏଣ୍ଟ୍ରି ହେଇଥିଲା, ତାଙ୍କୁ ନେଇକି ତାର ଜେରକ୍ସ କପି ଦେଇକି ଆସିଲି।
ଆପଣ ଦେଇକିରି ଆସିଲେ?
ଆଜ୍ଞା।
ଡକୁମେଣ୍ଟ ସବୁ କ'ଣ କ'ଣ ଚୋରି ହେଇଛି। କ'ଣ କହିବେ, ଆପଣଙ୍କ ସ୍କୁଲରେ କେତେ ପିଲା ସଂଖ୍ୟା, କେତେ ଷ୍ଟ୍ରେନ୍ଥ?
ବର୍ତ୍ତମାନ ଆମ ସ୍କୁଲରେ 109 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
କେତେଟା କ୍ଲାସ୍ ଚାଲୁଛି ଆପଣଙ୍କର?
ଦୁଇଟି କ୍ଲାସ୍।
ଦୁଇଟି କ୍ଲାସ୍। କେତେ ଜଣ ଶିକ୍ଷକ ଅଛନ୍ତି ସରକାରୀ ସ୍ତରରେ ନିଯୁକ୍ତି?
ନିୟମିତ ଭାବରେ ଆମେ ଜଣେ ଶିକ୍ଷକ।
ଆପଣ ଏକୁଟିଆ?
ଏବଂ ଜଣେ ଫୋର୍ଥ ଗ୍ରେଡ଼।
ଫୋର୍ଥ ଗ୍ରେଡ୍ କର୍ମଚାରୀ ବର୍ତ୍ତମାନ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଜଣ ଶିକ୍ଷକ ପ୍ରକୃତରେ ଏଠି ଆପଣଙ୍କ ଦରକାର ସ୍କୁଲରେ?
ଏଠି 11 12 ଜଣ ଆଗରୁ ଥିଲେ। ସମସ୍ତେ ଅବସର ଗ୍ରହଣ କଲେନି, ତାଙ୍କ ସ୍ଥାନରେ କେହି
ଆପଣଙ୍କର ସରକାର ଆପଣଙ୍କ ନିଯୁକ୍ତି ପ୍ରଦାନ କରିନାହାନ୍ତି?
ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ପରିଷଦ ପ୍ରଶାସନ ନିଯୁକ୍ତି ପ୍ରଦାନ କରିନାହାନ୍ତି। କ'ଣ କହିବେ, କାହାକୁ ଗୁହାରି କରିବେ ଆମ ମାଧ୍ୟମରେ ଆପଣ ଏ ବିଷୟ ସମାଧାନ ପାଇଁ?
794ରୁ ଯେଉଁ ବିଦ୍ୟାଳୟ ସବୁ ସରକାରୀ ହେଲା, ସେଥିରେ ବି ଆମେ ଯାଉଥିଲୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସବୁ ସ୍କୁଲରେ 3012 ସ୍କୁଲ ସରକାରୀ ହେବା ପାଇଁ ଆମେ
କାହାକୁ ଆପଣ ଗୁହାରି କରିବେ ଆମ ମାଧ୍ୟମରେ ଆପଣଙ୍କର ଏଇ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ?
ଆମର ଯେଉଁ ବର୍ତ୍ତମାନ ଯେଉଁ ମାନେ ଶୈକ୍ଷିକ ଯେଉଁ ବାତାବରଣ ଠିକ୍ ନାହିଁ, 109 ପିଲାକୁ ମାତ୍ର ମୁଁ ଜଣେ ଶିକ୍ଷକ। ଏଥିପାଇଁ ଏହାର ସମସ୍ୟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କେବଳ ଏହା ସମାଧାନ କରିପାରିବେ। ସେ ଯଦି ଚାହିଁବେ ସ୍କୁଲଟା ସରକାରୀକରଣ ହଉ ବୋଲି।
ଆମେ ଜାଣିବାକୁ ଆପଣଙ୍କ ଏ ଲାଉଲଇ ହାଇସ୍କୁଲ ଏଇ 15 ଦିନ, ଗତ 15 ଦିନ ତଳେ ଓଡ଼ିଶା ସରକାରଙ୍କ 5T ମାନ୍ୟତା ପ୍ରାପ୍ତ କରିଛି।
ଆଜ୍ଞା, 5Tରେ ଆମର ଇନକ୍ଲୁଡ଼ ହେଇଛି। ଆମ ସିରିଏଲ୍ ନମ୍ବର ଥିଲା 37, କିନ୍ତୁ ଏପର୍ଯ୍ୟନ୍ତ କେହି ଇନକ୍ୱାରି କରିବା ପାଇଁ
ଆସିନାହାନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି?
ବିଡ଼ିଓ, ତହସିଲଦାର ଏମାନେ ସବୁ କେହି ଏଠି ଆସିନାହାନ୍ତି। କେବଳ ଆମ ନାଁଟା ଇନକ୍ଲୁଡ଼ କରାଯାଇଛି। କିନ୍ତୁ 5Tରେ ଗଲେ ବି ଯେ ସ୍କୁଲଟା ର ଭିତ୍ତିଭୂମିରେ ବିକାଶ ହେବ ସତ, କିନ୍ତୁ ଶିକ୍ଷକ ଏମାନେ ଆସିବେ କି ନାହିଁ ସେଇଟା ସନ୍ଦେହ।
ଆଚ୍ଛା, କେତେ ଶିକ୍ଷକ ସାର୍ ଆପଣଙ୍କର ପ୍ରକୃତରେ ଦରକାର ଲାଉଲଇ ହାଇସ୍କୁଲରେ ଆପଣଙ୍କର?
ମୋତେ ଛାଡ଼ିକି ଆଉ 8 ଜଣ ଶିକ୍ଷକ।
8 ଜଣ ଶିକ୍ଷକ ନିଯୁକ୍ତି ହେଲେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଏ ବିଷୟରେ ଆପଣ କାହା ଗୁହାରି କରିବାକୁ ଚାହୁଁଛନ୍ତି? ଆପଣ ଆମ ମାଧ୍ୟମରେ ଗୁହାରି କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଆଜ୍ଞା, ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରାର୍ଥନା କରୁଛି ଯେ ସ୍କୁଲର ସମସ୍ୟା ସେ ସମାଧାନ କରନ୍ତୁ ଏବଂ ବିଦ୍ୟାଳୟଟିକୁ ସରକାରୀ କରିବା ପାଇଁ ଯଥା ରୀତି ପଦକ୍ଷେପ ନିଅନ୍ତୁ।